ମାମୁଁ, କି ହେଲା?
କାଲି ମୁଁ ଯୋଉ କାମଟା କରିଛି ଶୁଣିଲେ ତୁଇ ମାନେ ଗର୍ବରେ ତୋ ଛାତି ଫୁଲି ଉଠେ, ଜାଣିଛୁ? କି କରିଛି କି ଆଜି ଜାଣିଛୁ ନା? କେତେ ଲୋକର ଜୀବନ ମୁଇଁ ବଞ୍ଚେଇଲି ଜାଣିଛୁ? ପୁରା ଲଢିଲି, ପୁରା ସଂଘର୍ଷ, ମାନେ ଯୋଦ୍ଧା ଭଳିଆ ଲଢିଲି, ଜାଣିଛେ? କି ହେଇଛି କହନା, ମୁଇଁ କାଲି ଆସୁଥିଲି, ଆସିଲା ବେଳେ ଗୋଟେ ଜାଗାରେ ଲୋକ କିଛି ବସିକିରି ମିଟିଂ ଫିଟିଂ କରୁଥିଲେ, କିନ୍ତୁ ସେ ପାହାଡ ଆଡୁ ପୁରା ବାଘଟା ପୁରା ଦୌଡ଼ି ଦୌଡ଼ି ଆସିଲା। ହେଲା, ବାଘ ଆସିଲା, ଲୋକ ବି ଦୌଡ଼ିନି, ତାକୁ ଦେଖି ଦେଖି ସବୁ ଲୋକ ଖାଲି ଦୌଡ଼ିନି। ହେଲା, ସିଏ ପୁରା ଲୋକକୁ ମାରତେ ପୁରା ବାଘ ପୁରା ରାଗିକିରି ପୁରା ଗର୍ଜନ ଛାଡିକିରି ପୁରା ଦୌଡୁଥାଏ। ମୁଇଁ ଏକଲା ଯାଇକିରି ମଝିରେ ଛିଡା ହେଇଗଲି। ଏକଲା ଛିଡା ହେଲି, ବାଘକୁ ଏମିତି ଧରିଲି, ପୁରା ସେ ବାଘ ଯତୀନ ଭଳିଆ ବିନା ଅସ୍ତ୍ରରେ ବାଘ ସହିତ ଏମିତି ଲଢିଲି, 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 ବୁଝିଲୁ? ଆଉ ସେଇଠି ଟିକେ ଏମିତି ନଖ ଫଖ ଦାନ୍ତ ଫାନ୍ତ ବାଜିକିରି ମୋର ଛାଲି ମାଲି ହେଇଛି ଆଉ।
ଓହୋ, ଆଉ ତାହେଲେ ବାଘର କି ହେଲା?
ବାଘ ଏଟା ମରିକିରି ପଡିଲା, ଏ ଫରେଷ୍ଟ ବାଲା ଆସିକିରି ନେଇଗଲେ। ତୋର ମାମୁର ତାକତ କଥା ତୁ ଜାଣିନାହିଁ, ବୁଝିପାରିଲୁ ନା?
ବେ, ସତ କଥା ତ କହିବୁ, ବାଇକରୁ ପଡିଛୁ, ତାକୁ ଏତେ ଗପ କେନେ କହୁଛୁ ବେ?
କଥା କହିତା କହିଥିଲି, ଯୋଉଠି ନାହିଁ ସେଠି କହିବୁ। ଛୁଆ ଆଗକୁ ସେଇ କଥା କହୁଛୁ, ଭଲ କଥା କା? ସମସ୍ତଙ୍କର ଆଗରେ ବେଜିତ କରିଦେ ତୋ ଆଗେ। ମୁଁ ତ ପଡିଲି ପଡିଲି, ଯାଉଛି ବୋଧେ, ବାଇକରୁ ପଡିଯାଇଥିଲି ଓଇ।